ତ hello guys, this is Mister Vlogger and welcome to my YouTube channel with another vlog. ତ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ତ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଥିବେ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ଆଜି ଆମେ ଯାଉଛୁ ବ୍ଲାଷ୍ଟ ଆକ୍ଚୁଆଲି ଲଞ୍ଚ କରିବା ପାଇଁ, ଦିଦିର ମୋର ଯାଉଛୁ। ତ ବହୁତ ଦିନର ପ୍ଲାନିଂ ଥିଲା ଆର ୱିକ୍ ଟୁ ଯିବା, କେଉଁଠି ଗୋଟେ ଖାଇକି ଆସିବା, କିନ୍ତୁ ବଟ୍ ଲୋକେସନ୍ ଠିକ୍ ଠାକ୍ କରିପାରୁନଥିଲୁ। ତ ଆଜି ହେଲା, କହିଲା ହଉ ଚାଲ ଯିବା, ବ୍ଲାଷ୍ଟ ଯିବା, ଖାଇକି ଆସିବା। ତ ଆଜି ଅଛି ଇଣ୍ଡିଆ ସାଉଥ ଆଫ୍ରିକାର ମ୍ୟାଚ୍। କହିଲି ଟିକେଟ୍ ତ ମିଳିଲାନି, ଚାଲ ସେଇ ପଇସାରେ ଆଜି ଟିକେ ଖାଇଦେଇକି ଆସିବା, ମନ ଶାନ୍ତି କରିଦେଇକି ଆସିବା। ତ ଖରା ପ୍ରବଳ ହେଉଛି, ମାନେ 10ଟାଠୁ ପ୍ରବଳ ଖରା ହେଲାଣି। ତ ଯିବା, ଖାଇକି ଆସିବା। ଦେଖିପାରୁଥିବ କେଡ଼େ ଜୋରେ ଉଦୁଉଦିଆ ଖରା ହେଉଛି, ଯେମିତି ଲାଗୁଛି 2ଟା 2:30 ପରେ ହେଲାଣି, କିନ୍ତୁ ବାଜିଛି ମାତ୍ର 12:30। ତ ବ୍ଲାଷ୍ଟ ହେଇଗଲା। ଫାଷ୍ଟ ଥରକ ଆସିଥିଲେ ରାତି ଟାଇମ୍ରେ, ବଟ୍ ଏଥରକ ଆସିଛୁ ଦିନ ଟାଇମ୍ରେ ଆକ୍ଚୁଆଲି। ତ ଆମେ ଆସି ପହଞ୍ଚି ଯାଇଛୁ। ଦିଦି ତାର ବସି ମେନ୍ୟୁ ଦେଖୁଛି, କ'ଣ କ'ଣ ଅର୍ଡ଼ର କରୁଛି। ଗୋଟେ ପ୍ଲେଟ୍।
ପହଞ୍ଚୁ ପହଞ୍ଚୁ ଆମ ପାଖକୁ ଆସିଗଲା ବ୍ଲାଷ୍ଟର ଏକଦମ ବହି ଭଳିଆ ମେନୁ, ଯେଉଁଟା ମାନେ ଏକଦମ କାଠରେ ତିଆରି ହେଇଛି ଉପର କଭର, ଆଉ ଭିତରେ ତ ଅବଭିୟସଲି ପେପର ରହିବ। ତ ମେନୁ ଦେଖିବା, ଏବେ ଆଇଟମ୍ ସିଲେକ୍ଟ କରିବା କ'ଣ ନେବା।
ହଁ, କନଫର୍ମ କର। ତ ଆମେ ଅର୍ଡ଼ର କଲୁ, ଷ୍ଟିମ୍ ରାଇସ୍ ଅର୍ଡ଼ର କଲୁ, ଡାଲ ଅର୍ଡ଼ର କଲୁ, ଦେନ୍ ବଟର୍ ନାନ୍, ତାପରେ ପନିର ପଞ୍ଜାବୀ, ଭେଜ୍ ମଞ୍ଚୁରିଆନ୍, ଆଉ ଦିଦି ଖାଇବ ତାର ଚିକେନ୍ ବଟର୍ ମସଲା। ତ ସିଏ ଆସିକି ମୋବାଇଲ ଅର୍ଡ଼ର ନେଉଛନ୍ତି ନା, ଆଉ ମୋବାଇଲ ନମ୍ବର ସବମିଟ୍ କଲେ ନିଜେ କନଫର୍ମ ଅର୍ଡ଼ର କରିବାକୁ ପଡ଼ୁଛି, ଦେନ୍ ଆପଣଙ୍କର ଅର୍ଡ଼ର ହେଇଯିବ। ନେକ୍ସଟ ଟାଇମ୍ ଯେତେବେଳେ ଆସିଥିଲି, ବର୍ଗର ଅର୍ଡ଼ର କଲା ବେଳକୁ, ମାନେ ଭେଜ୍ ବର୍ଗର ଅର୍ଡ଼ର କରିଥିଲି, ଚିକେନ୍ ବର୍ଗର ପଳେଇ ଆସିଥିଲା। ଖାଇକି ଏତେ ଅବାଗିଆ ଲାଗିଥିଲା। ସେମିତି ମିଷ୍ଟେକ୍ ହେଇଯାଏ ଆକ୍ଚୁଆଲି। ତ ଏଥିରେ ବର୍ଗର ଫର୍ଗର କିଛି ଅର୍ଡ଼ର କରିନି, ସିଧା ସେଥିପାଇଁ ଓଦଳିଆ ଟାଇପ୍ର କିଛି ଅର୍ଡ଼ର କଲି। ତ ଇଏ ହେଉଛି ଦିନର ଇଏ, ମାନେ ଦିନରେ ଟିକେ ବସି ହେଇନାହିଁ। ସେ ବର୍ଷା ଦିନ ଅଲଗା କଥା, ଆଉ ଏଠି ରାତିରେ କିନ୍ତୁ ମସ୍ତ ଲାଗେ ଭିୟୁଟା। ତ ଦେଖିଥିବେ ଭିଡ଼ିଓରେ। ଏଥିରେ କ'ଣ ଅଛି ଦେଖିବା। ଇଏ ରହିଲା ଟମାଟୋ ସସ୍, ଚିଲି ସସ୍, ଇଏ ରହିଲା ବ୍ଲାକ୍ କଲର୍ କ'ଣ ଗୋଟେ।
ଆମେ ଫାଷ୍ଟ ଭାବିଥିଲୁ, ଆର ୱିକ୍ ଯେତେବେଳେ ପ୍ଲାନ୍ କରିଥିଲୁ, ଫାଷ୍ଟ ଯିବୁ ଭାବିଥିଲୁ ଗୋଲ୍ଡେନ୍ ସ୍ପୁନ୍। ଯେହେତୁ ଆଜି ମ୍ୟାଚ୍ ଅଛି, ତ ସେପଟେ ପ୍ରବଳ ଭିଡ଼ ଥିବ, ତ ସେଥିପାଇଁ କ୍ୟାନସେଲ୍ ହେଲା। ଦେନ୍ ଆମେ ଭାବିଲୁ ଯିବୁ ସ୍କାଇ ବର୍ଗର, ସେଠି କ୍ୟାନସେଲ୍ ହେଲା। ତାପରେ ବିଜୟ ଢାବାର ଥିଲା, ଦେନ୍ ସେଠି କ୍ୟାନସେଲ୍ ହେଲା, ଏଠିକି ଆସିଲୁ।
ନାଇଁ, ଥାଉ। ଆମର ନାନ୍କୁ ପନିର, ଆଉ ଇଏ ରହିଲା ଷ୍ଟିମ୍ ରାଇସ୍, ସେପଟେ ଡାଲ, ଇଏ ରହିଲା ଭେଜ୍ ମଞ୍ଚୁରିଆନ୍, ପଞ୍ଜାବୀ ପନିର ଆଉ ବଟର୍ ନାନ୍। ସେପଟେ ରହିଲା, ଇଏ ରହୁଥିଲା ଚିକେନ୍ ବଟର୍ ମସଲା।
ତ ଏବେ ନାନ୍ ସହିତ ପଞ୍ଜାବୀ ପନିର ଟେଷ୍ଟ କରିବା।
ଟେଷ୍ଟ ମସ୍ତ ଅଛି। ଏବେ ହେଉଛି ମଞ୍ଚୁରିଆନ୍। ମଞ୍ଚୁରିଆନ୍ ତ ଆରଥର ଖାଇଥିଲେ। ମଞ୍ଚୁରିଆନ୍ଟା ଟେଷ୍ଟ ହିଁ ଲାଗେ ନାନ୍ ସହିତ।
ସେ ମନା କରୁଛି, ଏତେ ପଇସା ଦେଇକି
ମେନ୍ ହେଲା ଗ୍ରେଭିଟା ମସ୍ତ ଅଛି। ଗ୍ରେଭି ହେଲେ ମସ୍ତ ଲାଗେ ଆକ୍ଚୁଆଲି, ଖାଲି ଝୋଳ ହେଲେ ଭଲ ଲାଗେନି। ତ ଗ୍ରେଭି ଅଛି, ମସ୍ତ ଲାଗୁଛି। ଯଦି ଲାଷ୍ଟକୁ ହେଲା ଭର୍ଜିନ୍ ମୋଜିତୋ ପିଇବା। ମୋଜିତୋ କେବେ ଟ୍ରାଏ କରାହେଇନି, ଲାଷ୍ଟକୁ ମୋଜିତୋ ପିଇବା। କିନ୍ତୁ ଆଗ ଫାଷ୍ଟ ପୁରା ପେଟ ଫୁଲ୍ ହେଇସାରୁ। ତ ଆକ୍ଚୁଆଲି ଯେତେ ଗ୍ରେଭି ଅଛି, ଡାଲିଟା ମଗେଇବାର ନଥିଲା। ଡାଲିଟା ବି ମସ୍ତ ଟେଷ୍ଟ ଅଛି। ଡାଲି ଖାଇବାକୁ ପଡ଼ୁଛି ସେମିତି, କାରଣ ସବୁଥିରେ ଗ୍ରେଭି ଟାଇପ୍ର ବହୁତ ଝୋଳ ଅଛି। ପନିର ପଞ୍ଜାବୀଟା ଏକଦମ ମସ୍ତ ଲାଗିଲା। ଆଉ ନାନ୍ଟା ଟିକେ ହାର୍ଡ଼ ହେଇଯାଇଛି, ଟିକେ ସମୟ ରହିଗଲା। ଦିଦି ମଗେଇଦେଲା ତା ଫୁଲ୍ ଚିକେନ୍, ବଟ୍ ଖାଇ ପାରୁନି। କହିଲା ମୋର ପେଟ ଫୁଲ୍ ହେଇଗଲା, ମୋତେ ହଁ ମଞ୍ଚୁରିଆନ୍ ମୁଁ ଖାଇବିନି। ମୁଁ କହିଲି ହଉ ତୁ ନ ଖା, ମୋର ମୁଁ ଖାଇଦେବି ସବୁ। ଚିକେନ୍ ଆଣିଥିଲା, ଖାଇପାରୁନି। ମୋତେ କହୁଛି ତୁ ଚିକେନ୍ ଖାଇଦେବୁ। ମୁଁ ତ କହିଲି ମୁଁ ଚିକେନ୍ ଖାଇନି, ଚିକେନ୍ କ'ଣ ଖାଇବି? ସେ 2 ପିସ୍ ଚିକେନ୍ ଖାଇବାକୁ ଆଇଥିଲା, ଆଉ କିଛି ଖାଇବି। ତ ଇଏ ଆମର ଆସିଗଲା ବ୍ଲୁବେରୀ ମୋଜିତୋ, ମାନେ ଏକଦମ ସ୍କଲ୍ ଭିତରେ ଆସିଛି, ହାଡ଼ କଙ୍କାଳ ଭିତରେ। ଆମ ପାଖରେ ପହଞ୍ଚି ଯାଇଛି ଆସି ହାଡ଼ କଙ୍କାଳର ମୋଜିତୋ, ବ୍ଲୁବେରୀର ମୋଜିତୋ। ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରିବା, ଦେଖିବା କେମିତିଆ ଲାଗୁଛି। ହାଡ଼ କଙ୍କାଳ, ହାଡ଼ କଙ୍କାଳ ନୁହଁ, ଖପୁରୀ। ତ ପୁରା ଖାଲି ପୁରା ସଫା ହେଇଯାଇଛି।
ଚାଟି ଦେଲୁନି।
ରାଗ ହେଉଛି ବା, ଚାଟିଥାନ୍ତି କେମିତି? ତ ଏବେ ମୋଜିତୋ ଟ୍ରାଏ କରିବା।
ଟେଷ୍ଟ କେମିତି?
ମସ୍ତ ଅଛି, ୱାନ୍ ଟାଇପ୍ ଅଫ୍ ସୋଡ଼ା। ମୁଁ ତତେ ଦେବିନି।
ନ ଦେ, ମୁଁ ଶ୍ରୀନୁକୁ କହିଦେବି।
ତୁ ଏତିକି ପିଇବୁ?
ମୋର ପୁରା ଟିକେ।
ମୁଁ ତ ସବୁ ଖାଇଲି, ତୁ କିଛି ଖାଇଲୁନି। ତ ମଞ୍ଚୁରିଆନରେ ଛୋଟ ଛୋଟ ରସୁଣ ଯେଉଁ ପଡ଼ିଥିଲା ପିସ୍ ପିସ୍ ହେଇକି, ଏତେ ରାଗ ହେଲା, ମୋଜିତୋ ପିଇଲା ପରେ ବି ରାଗ କମୁନି। ତ ମୁଁ ଏଇକା ଆସି ଜଷ୍ଟ ଘରେ ପହଞ୍ଚିଲି ଆଉ ଖରା ଦାସ ପ୍ରବଳ ଥିଲା। ଆଉ ଦିଦି କହିଲା ତୁ ଆଜି ଅଧିକା ଖାଇଦେଲୁ। ମୁଁ କହିଲି ତୁ ଖାଇପାରିଲୁନି, ସେଇଟା ମୋ ଦୋଷ? ତ ପୁରା ପେଟ ଫୁଲ୍ ଆଉ ଆଉଟ୍ ଅଫ୍ 10ରୁ 9। ବଢ଼ିଆ ଖାଇବା ଥିଲା, ମଜା ବି ଆସିଗଲା। ତାପରେ ଆଉ ଚିଲ୍ ଗୀତ ଏକଦମ ଲାଗିଥିଲା। ତ ଆଶା କରୁଛି ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଭେଟ ହେବା next video. Thanks for watching.